ପ୍ରଥମେ,
तेरी मेरी कहानी है।
ପରେ,
तेरी मेरी कहानी।
ଆଉ ଏବେ।
आशिकी में तेरी जाएगी जा मेरी।
ପେଟକୁ ମୁଠାଏ ଦାନା ଆଉ ଦେହକୁ କନା ଦେବା ପାଇଁ ରେଳ ପ୍ଲାଟଫର୍ମରେ ଗାଉଥିଲେ ଗୀତ।
रेलवे स्टेशन पे इसलिए गा रही थी कि मुझे रहने के लिए घर होते हुए भी नहीं थी। गाना गाने के बाद कोई बिस्किट दिया या फिर किसी ने कुछ खाना दिया।
ଆଉ ଏବେ ବଲିଉଡ ପ୍ଲାଟଫର୍ମରେ ହୀରା ପରି ଚମକୁଛନ୍ତି। ସମସ୍ତଙ୍କ ମୁହଁରେ ତାଙ୍କ ନାଁ। ତେବେ ରେଳ ଷ୍ଟେସନରୁ ବଲିଉଡରେ ଏଣ୍ଟ୍ରି କରିଥିବା ରାନୁ ଏବେ ପୁରା ସ୍ମାର୍ଟ। ଦେଖୁନାହାନ୍ତି, 12 ବର୍ଷ ତଳର ସଙ୍ଗ ଆଶିକି ମେ ତେରିର ରିମେକ୍ସକୁ କେମିତି ବିନ୍ଦାସରେ ଗାଉଛନ୍ତି ରାନୁ।
आशिकी में तेरी जाएगी जा मेरी।
ରାନୁଙ୍କର ରେଲୱେ ଷ୍ଟେସନରୁ ବଲିଉଡ ଷ୍ଟୁଡିଓକୁ ଯାତ୍ରା ବେଶ୍ ନିଆରା। ଗତ କିଛି ଦିନ ତଳେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ ରାନୁ। ରେଳ ଷ୍ଟେସନରେ ଲତା ମଙ୍ଗେଶକରଙ୍କ ଗୀତ ଗାଉଥିଲେ। କିଛି ଯୁବକ ସେଇ ଗୀତଟିକୁ ମୋବାଇଲରେ ସୁଟ୍ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଗୀତଟି ଏମିତି ଭାଇରାଲ ହୋଇଥିଲା ଯେ ସାରା ଦେଶ ରାନୁଙ୍କୁ ନେଇ ଚର୍ଚ୍ଚା କରିବା ଆରମ୍ଭ କରିଦେଇଥିଲା। ରାନୁ ବନିଯାଇଥିଲେ ଷ୍ଟାର। ବଲିଉଡରେ ମଧ୍ୟ ତାଙ୍କୁ ଏଣ୍ଟ୍ରି ମିଳିସାରିଛି। ରିଆଲିଟି ଶୋରେ ସେ ଜଜ୍ ହିସାବରେ ମଧ୍ୟ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସମୟରେ ହିମେଶ ରେଶମିଆଙ୍କ ଫିଲ୍ମରେ ସେ ଦୁଇଟି ଗୀତ ଗାଇଛନ୍ତି। ଆମେ କହିପାରିବା, ମଣିଷର ଭାଗ୍ୟ ଯେତେବେଳେ ବଦଳିଥାଏ, ସେତେବେଳେ ସେ କେତେ ଆଗକୁ ବଢ଼ିଥାଏ ଏବଂ ସମୟ ସମୟ ମଧ୍ୟରେ କେମିତି ତାର ଜୀବନଶୈଳୀ ବଦଳି ଯାଇଥାଏ। Bureau report, Takshak news.